ରହିନି ମା। ମା, ତୁ ତ ଏଟା ଭଙ୍ଗା ଘରଟା, ଆଉ ସେଠି ତ ସେଠି ରୋଷେଇ କରାହେଉଛି। ଆଉ କୋଉଠି ବୋହୂ ଆଣିଲେ କୋଉଠି ରଖିବୁ କହ? ହେଁ, ଗୁମୁରି ଗୁମୁରି କାନ୍ଦୁ ହେଲେ କ'ଣ କରାଯିବ? ହେଲେ ବି ଭିଡ଼ିଓଟା କଲାବେଳେ ମୋତେ ବହୁତ ହସ ଲାଗେ। ଜୟ ଜଗନ୍ନାଥ, ଜୟ ଜୋହାର। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବହୁତ ଭଲରେ ଥିବେ। ଜଗନ୍ନାଥ ଏମିତି ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ଖୁସିରେ ଖୁସିରେ ଆପଣଙ୍କ ଦିନଟି କଟିଥାଉ ଏବଂ ଆଜି ଦିନଟି ଆପଣମାନେ ମଙ୍ଗଳମୟ ହେଉ, ଶୁଭମୟ ହେଉ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଏକ ଦମଦାର ବ୍ଲଗ୍। ସନ୍ଧ୍ୟା ସମୟ ହେଇଗଲାଣି। ଏ ଦେଖନ୍ତୁ କେମିତି ସୁନ୍ଦର ଦୃଶ୍ୟ। ତା ଭିତରେ ଆମର ଭଙ୍ଗା ଘରଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ଦେଖନ୍ତୁ ନଜାରା ବହୁତ ବଢ଼ିଆ। ଏ ସନ୍ଧ୍ୟା ମୁହୂର୍ତ୍ତର ସମୟ। ତା ଭିତରେ ଆମ ଗାଁର ଜିଓ ଟାୱାର ଆଉ ଗାଁକୁ ଲାଗି ରହିଛି ବହୁତ ବଡ଼ ପର୍ବତ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଆଉ ଏଇ ହେଉଛି ମୋର ଛୋଟ ଗାଁଟି। ବିଚିତ୍ର ଘର। ହେଁ ସାର୍, ମୋହନ ମାଝୀ ସାର୍ 24 ବର୍ଷ ନବୀନ ପଟ୍ଟନାୟକ ସାର୍ ଯେଉଁ ଶାସନ କଲେ, ରହିଥିଲୁ ଏଇ ଘରେ। ହେଁ, ଦେଖନ୍ତୁ ଏ ଭଙ୍ଗା ଘରେ ପୁଣି ବର୍ଷେ ଶାସନ କଲେଣି ମୋହନ ମାଝୀ ସାର୍ ସେଇ ଘରେ, ଭଙ୍ଗା ଘରେ। ଓହୋ, ଆଉ ଦେଖ ଆମର ଏଣେ ଖଇ ଖେଳାଖେଳି ଚାଲିଛି ପୁରା ଦମାଦମ। ଆରେ ହଁ, ଆଉ ଗୁମୁରି ଗୁମୁରି କାନ୍ଦୁ ହେଲେ କ'ଣ କରାଯିବ? ହେଲେ ବି ଭିଡ଼ିଓଟା କଲାବେଳେ ମୋତେ ବହୁତ ହସ ଲାଗେ। ହଁ, ମନର କୁହକୁ ଅନ୍ତରେ ଲୁଚେଇ ହସି ଦେଉଥିବୁ ଯେବେ, ସଭିଙ୍କ ଆଗରେ ସୁନାମ ଅର୍ଜିବୁ, ଭଲ ପିଲା ହବୁ ତେବେ। ତେଣୁକରି ମୁଁ ହସିଦିଏ। ଏତେ ଦୁଃଖରେ ଥିଲେ ବି ଆମେ ଏମିତି ଚଳୁଛୁ, ତଥାପି ଆପଣଙ୍କ ସୋସିଆଲ ମିଡ଼ିଆରେ ମୋତେ ହସିବାକୁ ହିଁ ପଡ଼େ। ଟିକେ ଲାଇକ୍ ଆଉ ଗୋଟେ କମେଣ୍ଟ ପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ ଭାଇ ଚ୍ୟାନେଲକୁ। ଆମ ପରିବାର ଯେ ଯାର ଚ୍ୟାନେଲ୍ ଅଛି କିନ୍ତୁ ବହୁତ ଟୁସି ଆଉ ରୋଷେଇରେ ବ୍ୟସ୍ତ ବ୍ୟସ୍ତ। ଆଉ କ'ଣ କରିବା? ଏ ଜୀବନ ଏକ କାହାଣୀ ସିଂହ ସେଇବା ପାଇଁ। ଗାଜର, ଆଳୁ, ଟମାଟର। ଖଇ କେଳା ଏଇଟା ଦେଖନ୍ତୁ, ଖଇ କେଳା, ଧାନ ଫାଳେ ଧାନ ଏ ଦେଖନ୍ତୁ। ଆଉ ଇଏ ହେଉଛି ଖଇ, ପୁରା ନିଗଳ ଖଇ। ଖଇ ପାଇଁ ଏଠି ବାହାଘର ପାଇଁ ପ୍ରସ୍ତୁତି ଚାଲିଛି। ଆଉ କ'ଣ? ଓ ପାଠ ସାଠ ନେଇ କିଛି ଖାଲି ଘୁମତା ହେ ତୁମ ଓଟା ଦେଖ।
ମନେ କର ଟିକେ ଟିକେ କହିଲେ।
ନାହିଁ। ଆଉ ଦେଖନ୍ତୁ ଆମ ଘରେ ଭଙ୍ଗା ଘରରେ ଖାଦ୍ୟ ବି ଅଛି। ଦେଖ ଦେଖ, କେବେ ଖାଇଥିବେ କି ନାହିଁ? ଏଇଟା କ'ଣ ଗାଜରକୁ, ଏଇଟା କି ଆଳୁ, ପିଆଜ, ଏଗୁଡ଼ା ଗୋଟେ ଆଇଟମ୍ ହେବ ବୋଧେ। ଦେଖ କିଛି ହେଲା ମା। ହଁ, ଆମେ ସବୁ ଭୂତରାଗ। ମା କହୁଛି ଆମର ଭଙ୍ଗା ଘରଟା ବୋଲି ଆମେ ସବୁ ଭୂତରା ଅଛୁ। ଆଉ ଭଙ୍ଗା ଘରେ ମଣିଷ ରହନ୍ତି, ଭୂତ ବି ରହନ୍ତି। କିନ୍ତୁ ନା ଭଙ୍ଗା ଘରଟା ହେଲେ ବି ବହୁତ ଭଲ। କିନ୍ତୁ ଆମର ସେ ଯେଉଁ 24 ବର୍ଷ ଶାସନ କରିବା ଭିତରେ ନବୀନ ସରକାର କାହିଁଲୁ କିଏ ଘର ଖଣ୍ଡ ତ ଦେଲା ନାହିଁ, ଦେଲା ନାହିଁ, ଆଉ ଘର ଭିକ୍ଷାରେ କିନ୍ତୁ ମାହିର ଥିଲେ। ଆଉ କାଠ ନେଇକି ଆସିଲେଣି ଆମର ସରସ୍ୱତୀ। ଆଉ ଆମେ ବି ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖରେ ଅଛୁ। ବାହାଘର ସିନା କରିବୁ। ଆଉ ଦେଖ ଏଠି ସବୁ ଇଏ ପ୍ରସ୍ତୁତି ହେଲାଣି, ଖଇ ଖେଳାଖେଳି ସବୁ ହେଲାଣି। ଆଉ ବୋହୂ କୋଉଠି ରଖିବୁ ଏପର୍ଯ୍ୟନ୍ତ ସ୍ଥିର ହେଇନି। ମା, ମା, ତୁ ତ ଭଙ୍ଗା ଘରଟା, ସେଠି ତ ସେଠି ରୋଷେଇ କରାହେଉଛି, ଆଉ କୋଉଠି ଭଙ୍ଗା ଘରଟା କୋଉଠି ରଖିବୁ କହ? ଭଙ୍ଗା ଘରେ ସେ କେମିତି କିନା ଭଙ୍ଗା ଘରେ ରଖିବ ବୋହୂଟା କେଜାଣି, ମୁଁ ଚିନ୍ତା, ଏଇଟା ବି ଚିନ୍ତା ଲାଗୁଛି ମୋତେ। ହଁ, ଏମିତି କେମିତି ହେବ ଲୋ? ଘର ନାହିଁ, ଘର ନାହିଁ, ଆଉ ଏଠି ଭଙ୍ଗା ଘରଟା, ସେଥିପାଇଁ ଚିନ୍ତାରେ। ଆମ ମୋହନ ମାଝୀ ସାରେ, ଦେଖ ରେ, ଏଇଟା ଆମ ଘର, ଦେଖ ଦେଖ କେମିତି ଅଛୁ ଆମେ। ତ ଦେଖନ୍ତୁ, ଇଏ ଗାଜର, ଆଳୁ, ସିମେଇ, ଇଏ ସବୁ ସାମାନ। ଆଉ ଏମିତି ଆଇଟମ୍ ଚାଲିଛି। କ'ଣ ସରସ୍ୱତୀ, କି ଖାଉଛୁ? ଖିଚୁଡ଼ି ଆଉ ହଁ, ତୁ ଖାଲି ସବୁ ଖାଇବ ଘା ଲାଗିବ। ଆଉ ଏଇଟା କି ଚୁଲି କୋଉଠି? ସେପଟେ ଚୁଲି, ଆମ ଚୁଲି ଦେଖନ୍ତୁ। ये हमारा नज़ारा। ସେପଟେ କିନ୍ତୁ ଖଇ ଟେଳା କୋଳି ଚାଲିଛି ଜାଣ। ଆଉ ଏଠି ଆଉ ଦେଖନ୍ତୁ, ବର୍ତ୍ତମାନ ସେପଟେ ବିଲେଇ ଖାଇସିନା ଖାଇସାରିଲାନି ଆମର, ତଥାପି ତାକୁ ଆଉ ହଁ ପେଟ ପୁରିନି ତାର, ନାଇଁ କି? ये हमारा खाएगा थोड़ा, कैसे कैसे लगता है रे? देखेगा थोड़ा, खाएगा, कैसे कैसे लगता है। ଦେଖନ୍ତୁ, वाह, टेस्टी, बहुत ବାସ୍ନା बढ़िया आता है। ଜଣେ ରାନ୍ଧୁଣି ଆଉ ଜଣେ ଚାଲ ଖାଇବା। ଆମର ଭଙ୍ଗା କଥା ଲୋକ ଦେଖିଲେ କ'ଣ କହୁଛନ୍ତି? ଟିକେ ଖାଇବା ବଢ଼ିଆ ଲାଗୁଛି। ଟେଷ୍ଟି, ବହୁତ ବଢ଼ିଆ। ଗାଜର, ଆଳୁ, ସବୁ ପ୍ରକାର ଜିନିଷ ପଡ଼ିଛି। ଆଉ ବହୁତ ବଢ଼ିଆ ଆଇଟମ୍ ବନେଇଛନ୍ତି। ଏ ଆଇଟମ୍ କେଉଁଠି ବନେଇ ଶିଖିଲ? ଦେଖନ୍ତୁ ଖାଲି। ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ଗଲେ ଖାଆନ୍ତୁ, ଭଲ ଲାଗିବ ସତରେ। ନାଇଁ, ଗାଜର, ଆଳୁ ଆଉ ସିମେଇ ସେଇଟା ଭଲ ଆଇଟମ୍ଟା, ଖାଇଲେ ଦେହ ସ୍ୱାସ୍ଥ୍ୟ ପକ୍ଷେ ଭଲ। ତେଣୁକରି ଖାଇକି ଟିକେ ବନାଇଥିବ ଘରେ, ଖାଇଦେଲେ ଆଉ।